ବନ୍ଧା ହୋଇଛି ଆତ୍ମଘୋଷିତ ଭୂତଙ୍କ ସଭାପତି। ଗିରଫ ହୋଇ ଜେଲ୍ ଯାଇଛି ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ନିଜକୁ ଭୂତଙ୍କ ସଭାପତି ବୋଲି ଦାବି କରି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥିଲା ବିପିନ ରାଉତରାୟ। 40 ଲକ୍ଷ ଭୂତ ତାଙ୍କ କଥାରେ ଉଠବସ୍ ହେଉଥିବା ସେ କହିଥିଲା। ତନ୍ତ୍ର ପାଠ କରି ରାଜଧାନୀକୁ 45 ମିନିଟ୍ ଅନ୍ଧାର କରିଦେଇଥିବା ମଧ୍ୟ ଦାବି କରିଥିଲା। ତେବେ ବିପିନ ନାଁରେ 3ଟି ୱାରେଣ୍ଟ ରହିଥିଲା। ଦୁଇ ଦୁଇଟି ଗୁଳିମାଡ଼ ଘଟଣାରେ ସେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ବିପିନ ଆହୁରି ମଧ୍ୟ କହିଥିଲା ଯେ ମଶାଣି ଭିତରେ 15 ମିନିଟ୍ ମନ୍ତ୍ର ପଢ଼ିବା ପରେ 40 ଲକ୍ଷ ଭୂତ ଆସିଥିଲେ। ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ପ୍ରେତାତ୍ମା ସହ ବାର୍ତ୍ତାଳାପ କରିଥିବା ଦାବି କରିଥିଲେ। ତନ୍ତ୍ର ପାଠ କରି ରାଜଧାନୀକୁ 45 ମିନିଟ୍ ଅନ୍ଧାର କରିଦେଇଥିବା ଦାବି କରିଥିଲା। ଏଭଳି ଭୂତ ନାଁରେ ଆଇମା କାହାଣୀ କହି ଭୂତ ପ୍ରେତଙ୍କ ସଭାପତି କହୁଥିବା ବିପିନ ଏବେ ହତ୍ୟା ମାମଲାରେ ଗିରଫ ହୋଇଛି। ବିପିନ ନାଁରେ 3ଟି ୱାରେଣ୍ଟ ରହିଥିବା ବେଳେ ଦୀର୍ଘ ଦିନ ଧରି ପୋଲିସକୁ ଚକମା ଦେଇ ଫେରାର ଥିଲା ବିପିନ। ବିପିନ ବୁଧବାର ଦିନ ନନ୍ଦପୁର ଆସିଥିବା ବେଳେ ପୋଲିସ ତାକୁ ଉଠାଇ ନେଇଥିଲା। ବିପିନ ନାଁରେ 2013 ଓ 2016 ମସିହାରୁ 3ଟି ମାମଲାର ୱାରେଣ୍ଟ ରହିଥିବା ଜଣାପଡ଼ିଛି। 2013ରେ ଏକ ଜମିଜମା ମାମଲାରେ ସମ୍ପର୍କୀୟ ଭାଇକୁ ଗୁଳିମାଡ଼ କରିଥିବା ବେଳେ 2016ରେ ଆଉ 2ଟି ଗୁଳିମାଡ଼ କରିଥିବା ଅଭିଯୋଗ ରହିଛି। ଜାମିନ ନାମଞ୍ଜୁର ହେବା ପରେ ବିପିନକୁ ଜେଲ୍ ହାଜତକୁ ପଠାଯାଇଥିବା ଜଣାପଡ଼ିଛି। କିନ୍ତୁ ସେ ଭୁବନେଶ୍ୱରରେ ରହିଥିଲେ ବି ପୋଲିସ ଏତେ ଦିନ ଯାଏ କିଭଳି ସୁରାଗ ପାଇନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।